ଓମ୍ ଶାନ୍ତି। ଫରିସ୍ତା ସ୍ୱରୂପକୁ ପ୍ରତ୍ୟକ୍ଷ କରିବାର ସହଜ ସାଧନ ହେଉଛି ଯୋଗ ଅଭ୍ୟାସ। ମୁଁ ଆତ୍ମା ବାପଦାଦାଙ୍କର ପ୍ରାକ୍ଟିକାଲ ପାଳନାରେ ପାଳିତ ହେଉଥିବା ଅତି ଭାଗ୍ୟବାନ ଆତ୍ମା। ବର୍ତ୍ତମାନ ଏବଂ ଭବିଷ୍ୟରେ ମଧ୍ୟ ମହାନ ଅଟେ। ମୁଁ ବ୍ରାହ୍ମଣ ଆତ୍ମା। ଶକ୍ତି ଏବଂ ଗୁଣରେ ସର୍ବଦା ସମ୍ପନ୍ନ ଅଟେ। ମୋର ଦୃଷ୍ଟି ଏବଂ ଭାଇବ୍ରେସନ ଅଲୌକିକ ଅଟେ। ମୋର ଚାଲିଚଳନ ଏବଂ ଚେହେରାରେ ଦିବ୍ୟତା ଏବଂ ମହାନତା ଝଲକୁଛି। ଅମୃତ ବେଳାଠାରୁ ଆରମ୍ଭ କରି ପୁରା ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ କର୍ମରେ, ପ୍ରତ୍ୟେକ ସମୟରେ ମୋର ସ୍ଥିତି ଏକରସ ରହିଥାଏ। ମୁଁ ସବୁବେଳେ ଅଲୌକିକ ଏବଂ ଆନନ୍ଦିତ ରହିଥାଏ। ସାଧାରଣ କର୍ମ କରିବା ସମୟରେ ବି ମଧ୍ୟ ମୁଁ ଫରିସ୍ତାର ଚାଲିଚଳନରେ ରହିଥାଏ। ପ୍ରତ୍ୟେକ ପରିସ୍ଥିତିରେ, ଅସୁବିଧା ସମୟରେ ମୋର ଚାଲିଚଳନ ଫରିସ୍ତା ସମାନ ରହିଥାଏ। କୌଣସି ପ୍ରକାର ବକ୍ତବ୍ୟ ମୋ ସାମ୍ନାରେ ଆସିଲେ ବି ମଧ୍ୟ ମୁଁ ତାକୁ ଅଲୌକିକତାରେ ପରିବର୍ତ୍ତନ କରୁଥିବା ଫରିସ୍ତା ସ୍ୱରୂପ ଆତ୍ମା। କୌଣସି ଘଟଣା ହେଇଯାଉ, କିନ୍ତୁ ମୋ ଭିତରେ ଅଲୌକିକତା ସବୁବେଳେ ପାଇଁ ଝଲକୁଥାଏ। ମୁଁ ସର୍ବଦା ଶୁଭ ଚିନ୍ତନ ଏବଂ ଶୁଭ ଭାବନା ରଖିଥାଏ। କଳ୍ପ ପୂର୍ବରୁ ବି ମଧ୍ୟ ଫରିସ୍ତା ଥିଲି, ବର୍ତ୍ତମାନ ମଧ୍ୟ ଫରିସ୍ତା ବନିବାକୁ ଯାଉଛି। ମୁଁ ବିଶେଷ ଫରିସ୍ତା ସ୍ୱରୂପ ଆତ୍ମା। ମୋ ଭିତରେ ଯେଉଁ ଅଲବେଲାପଣର ସଂସ୍କାର ଅଛି, ତାକୁ ଆଜି ଆହୁତି ଦେଉଛି। ମୁଁ ସର୍ବଦା ସତର୍କ ଏବଂ ସକ୍ରିୟ ରହିଥାଏ। ବାବା ଏବଂ ଦାଦା ଦୁହେଁ ସର୍ବଦା ହଜାର ଆଖିରେ, ବାପଦାଦା ମୋତେ ଲକ୍ଷ ଲକ୍ଷ କାନ ଦ୍ୱାରା ଦେଖୁଛନ୍ତି ଏବଂ ଶୁଣୁଛନ୍ତି। ମୋ ଉପରେ ବହୁତ ଆଶା ରଖିଛନ୍ତି ବାପଦାଦା। ମୁଁ କୌଣସି କଥାରେ ଲୁଜ୍ ହୁଏ ନାହିଁ, କାରଣ ସାଥିରେ ବାପଦାଦା ଅଛନ୍ତି। ଯାହା ବି ଅତିକ୍ରମ କରିସାରିଛି, ବର୍ତ୍ତମାନ ପୂର୍ଣ୍ଣ ଷ୍ଟପ୍। ବର୍ତ୍ତମାନ ମୋର କେବଳ ମୋ ପ୍ରତି ଏବଂ ଅନ୍ୟମାନଙ୍କ ପ୍ରତି ମୋ ଭିତରେ ଖାଲି ଶୁଭ ସଂକଳ୍ପ, କାରଣକୁ ନିବାରଣ କରି ମନର କାଗଜକୁ ଏକଦମ କ୍ଲିନ୍ ଏବଂ କ୍ଲିଅର ରଖିଥାଏ। ବର୍ତ୍ତମାନ ଏକ ଛୋଟ ପୋଖରୀର ଦୃଶ୍ୟ ଦୃଶ୍ୟମାନ ହେଉଛି। ଏହି ପୋଖରୀଟି ଧାଡ଼ି ଏବଂ ଶାଖା ଦ୍ୱାରା ଆଚ୍ଛାଦିତ ରହି ଆବର୍ଜନା ଉଠାଇବା ପାଇଁ ମୁଁ ଏକ ଜାଲର ବ୍ରଶ ବ୍ୟବହାର କରୁଛି। ଅନ୍ୟ ପାର୍ଶ୍ୱରୁ ମଧୁର ଜଳ ମଧ୍ୟ ପୋଖରୀରେ ପଡ଼ୁଛି। କିଛି ସମୟ ପରେ ପୋଖରୀଟି ବହୁତ ପରିଷ୍କାର ଏବଂ ସଫା ହୋଇଗଲା। ପୋଖରୀରେ ନୀଳ ଆକାଶର ଏକ ସୁନ୍ଦର ଝଲକ ମଧ୍ୟ ଦେଖାଯାଉଛି। ପୋଖରୀ ମୋର ସବୁ ବିବେକର ପ୍ରତୀକ ଅଟେ। ମଧୁର ଜଳ ହେଉଛି ବାପଦାଦାଙ୍କର ଈଶ୍ୱରୀୟ ଜ୍ଞାନ। ଜାଲର ବ୍ରଶ ମୋ ସ୍ୱୟଂର ପୁରୁଷାର୍ଥ ଅଟେ। ଏହିପରି ମୋର ଅବସ୍ଥା ପରିଷ୍କାର ଏବଂ ସ୍ୱଚ୍ଛ ହେଉଥିବାରୁ ନିଜର ଉଚ୍ଚ ସ୍ଥିତି ଫରିସ୍ତା ସ୍ୱରୂପକୁ ପ୍ରତ୍ୟକ୍ଷ କରୁଛି। ଯାହା କିଛି ଅତିକ୍ରମ କରିସାରିଛି, ତାକୁ ମୁଁ ଭୁଲି ଯାଇଛି। ପୁରୁଣା କଥାକୁ ବର୍ତ୍ତମାନ ଶେଷ କରି ନିଜର ଆଦି ଏବଂ ଅନାଦି ସଂସ୍କାରକୁ ଇମର୍ଜ କରୁଛି। ସମେଇବାର ଶକ୍ତିକୁ ମୁଁ ୟୁଜ୍ କରି ମନର ପ୍ଲେଟକୁ ବ୍ୟର୍ଥ ଏବଂ ଅତୀତରୁ ବିଲକୁଲ ପରିଷ୍କାର ରଖିଥାଏ। ଏହିପରି ଭାଇବ୍ରେସନ୍ ଆଧାରରେ ମୋ ଭିତରେ ରଖିନଥାଏ। ମୋର ବିବେକ ସର୍ବଦା ସ୍ପଷ୍ଟ ଏବଂ ସଫା। ମୁଁ ସର୍ବଦା ବାବାଙ୍କ ସ୍ମୃତି ସ୍ୱରୂପରେ ରହୁଥିବା ଫରିସ୍ତା। ମୋର ଚାଲିଚଳନ ଏବଂ ଚେହେରା ମାଧ୍ୟମରେ ବାବାଙ୍କୁ ପ୍ରତ୍ୟକ୍ଷ କରୁଥିବା ମହାନ ଆତ୍ମା। ଓମ୍ ଶାନ୍ତି, ଶାନ୍ତି, ଶାନ୍ତି।